ଲାତ ମାରିଦବ ଏ।
ଛାଡ଼, ବହୁତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି, ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜିର ବାର ହେଉଛି ଶୁକ୍ରବାର ଆଉ ଏବେର ସମୟ ହେଉଛି 3:30 ହେଲାଣି। ଆଉ ଏବେ ମୁଁ ବର୍ତ୍ତମାନ ଉପରକୁ ଆସିଲି, ଖାଇବା ପିଇବା ସବୁ ସରିଯାଇଛି। ଆଉ ଆଜି ବହୁତ ସାରା ସବୁ ଲୁଗା ସଫା ହେବାର ଅଛି, ତ ସେଥିଲାଗି ଆଉ ରେଷ୍ଟ ନେବାନି, ଆଜି ସବୁ ଲୁଗାପଟା ସବୁ ସଫା ହେବ। ଏଠି ଦେଖନ୍ତୁ, ଏଠି ସବୁ ସଫା ହେବ ୱାସିଂ ମେସିନ୍ରେ। ତ ଚାଲନ୍ତୁ, ମୁଁ ମୋର କାମ କରୁଛି ଆଉ ଭାବୁଛି ଭିଡ଼ିଓଟିକୁ କ୍ୟାପଚର୍ କରିନେବି ଭିଡ଼ିଓ ଲୁଗା ସଫା ସମୟରେ, ବଟ୍ କାମ କରି ତ ଭିଡ଼ିଓ ବନେଇ ହେବନି। ତ ସେଥିଲାଗି ମୁଁ ୱାସିଂ ମେସିନ୍ରେ ପକେଇକି ଲୁଗା ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେବା। ତ ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ମୋର ୱାସିଂ ମେସିନ୍ରେ ସବୁ ଲୁଗା ସବୁ ପକାଇ ଦେଉଛି। ଆଉ ଇଶାନ ତ ଆକ୍ଚୁଆଲି ତାକୁ ଶୁଆଇ ଦେଲି, କାହିଁକି ନା ସେ ଯଦି ନ ଶୋଇବ ତାହେଲେ ବହୁତ ବୋର୍ କରିବ, ତ ସେଥିଲାଗି ତାକୁ ଶୁଆଇ ଦେଇଛି। ଆଉ ଏଠି ମୋର କାମରେ ପୁରା ଲାଗି ପକେଇଛି। ଆଜି ପୁରା ତ ଶୋଇଲେ ତ ଆଜି ହେବନି, ବହୁତ ସାରା କାମ ଅଛି। ଆଉ ଲୁଗା ବି ସବୁ ଉପରକୁ ଯିବାର ଅଛି, ଆଣିବାର ଅଛି। ସକାଳୁ ଶୁଖୁଛି ସବୁ ଲୁଗା। ଆଉ ଏଠି ଦେଖନ୍ତୁ, ମେସିନ୍ ବୁଲେଇ ସାରିବା ପରେ ମୁଁ ଯାଉଛି ଉପରକୁ ଯିବି, ଲୁଗା ସବୁ ଆଣିନେବି, ତାପରେ ଯାଇ କଥା ହେବା। ତ ଏଠି ମେସିନ୍ ବୁଲୁଥାଉ, ତ ଚାଲ।
ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଆମର ୱାସିଂ ମେସିନ୍ରେ ସବୁ ଲୁଗା ସବୁ ପକାଇ ଦେଇଛି, ସେ ବୁଲୁଛି। ଆଉ ଏବେ ଉପରକୁ ଯିବି, ଲୁଗା ସବୁ ଆଣିବାର ଅଛି। ସକାଳେ ଯେଉଁ ଲୁଗାପଟା ସବୁ ସଫା ହେଇଥିଲା ଇଶାନର ଆଉ ଆମର ସମସ୍ତଙ୍କର। ତ ଉପରକୁ ଯିବା, ଲୁଗା ସବୁ ଆଣିନେବା। ବହୁତ ଜୋରରେ ତ ଖରା ବି ହେଉଛି, ଲୁଗା ସବୁ ପାମ୍ପଡ଼ ସବୁ ହେଇଯାଇଥିବ। ତ ଚାଲନ୍ତୁ ଯିବା, ଲୁଗା ସବୁ ଆଣିବା। ଆଜି ବହୁତ ସାରା ଲୁଗାପଟା ସବୁ ଶୁଖୁଛି, ଚାଲନ୍ତୁ ଯିବା।
ଆଉ ଏଠି ଦେଖନ୍ତୁ, ଆମର ଲୁଗା ସବୁ ଶୁଖାଇବା ସହିତ ଏଠି ଆମର ସୋରିଷ ବି ମଧ୍ୟ ଶୁଖୁଛି। ଆଉ ସବୁ ଲୁଗା ନେଇଯିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେଉଁ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓ ଦେଖିଲେ ଇଶାନର, ତ ସେଇଟା ଭିଡ଼ିଓ ଷ୍ଟାର୍ଟିଂ ନଥିଲା, ଖାଲି ଇଶାନର ଦୁଷ୍ଟାମିଟାକୁ କ୍ୟାପଚର୍ କରିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ସେଇଟା ବନେଇ ଦେଇଥିଲି। ଆଉ ଆପଣମାନଙ୍କୁ ଦେଖିକି କ'ଣ ଲାଗିଥିବ ରିଆକ୍ସନ୍, କ'ଣ ଭାବୁଛନ୍ତି, ସିଏ ଦୁଷ୍ଟାମି ହେଉଛି ନା ମୁଁ ଏମିତି ମିଛରେ କହୁଛି? ତ ଆପଣ ଦେଖିଲେ ତ ଜାଣିସାରିଥିବେ, ବହୁତ ଦୁଷ୍ଟାମି ହେଉଛି। ଦିନକୁ ଦିନ ତାର ତ ଦୁଷ୍ଟାମି ପୁରା ବଢ଼ିବାରେ ଲାଗିଛି। ଦେହ ଟିକେ ଭଲ ନାହିଁ ମଧ୍ୟ, ହେଲେ ବି ସେ ତାର ଦୁଷ୍ଟାମି ଚଲେଇଛି। ଆଉ ତ ଚାଲନ୍ତୁ ତଳକୁ ଯିବା, ତାପରେ କଥା ହେବା।
ବାପରେ, କେତେ ଖରା! ତ ଫାଇନାଲି ସବୁ ଲୁଗା ପଳେଇ ଆସିଲା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଗୋଟିଏ ବିଗ୍ ଆନାଉନ୍ସମେଣ୍ଟ, ଆମର ଗୁଡ଼୍ ନ୍ୟୁଜ୍ କ'ଣ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆଉ ସେଇଟା ହେଉଛି କି ଆମେ ବାହାରକୁ ବୁଲିବା ପାଇଁ ଯାଉଛୁ। ମାନେ ଆକ୍ଚୁଆଲି ଆମେ ପୁରୀକୁ ଯାଉଛୁ ବୁଲିବା ପାଇଁ। ଆଉ ଆମ ଫ୍ୟାମିଲି ସମସ୍ତେ, ଆଉ ଝିଅ, ଜିଜୁ ଆଉ ଭଣଜା ଆଉ ଆମର ମମି ଘର, ମମି, ବାବା ଆଉ ମୋର ଭାଇ ଭଉଣୀ ସମସ୍ତେ ବାହାରିଛୁ ପୁରୀ ଯିବା ପାଇଁ। ଆକ୍ଚୁଆଲି ଇଶାନର ଆମର ମୁଣ୍ଡନ ହେବାର ଅଛି, ତ ସେଥିଲାଗି ଆମେ ଯାଉଛୁ। ଆଉ ଆପଣମାନେ ତ ଜାଣିଥିବେ, ଯଦି ଗୋଟେ ମାନେ ପିଲାଙ୍କୁ ଯଦି ଯାହା ବି କ'ଣ କିଛି ଅସୁବିଧା ଦେଖାଗଲେ ଆମର ମନ ବୁଝେନି, ଆମେ କ'ଣ ବି ମାନସିକ କରିଥାଉ କି ଏଠି ଗଲେ ପିଲାର ବାଳ କାଟିବ, ମୋ ପିଲା ଭଲ ହେଇଯାଉ, ଏମିତି ଯାହା ବି। ତ ସେଥିଲାଗି ଇଶାନର ମୁଣ୍ଡନ ହେବାର ଅଛି।
ପୁରୀର ଲୋକନାଥ ମନ୍ଦିରରେ। ତ ସେଥିଲାଗି ଆମେ ଟ୍ରାଭେଲରେ ବାହାରିଛୁ ପୁରୀ। ଆକ୍ଚୁଆଲି ଆମେ ସୋମବାର ଦିନ ଯିବୁ। ଆଉ ତ ମୋର ତ ଆହୁରି କିଛି ପ୍ୟାକିଂ ବି ଷ୍ଟାର୍ଟ ହେଇନି। ଭାବୁଛି ଏବେ ପ୍ୟାକିଂ କରିନେବି ଆଉ ଆପଣମାନଙ୍କୁ ସେୟାର ବି କରିନେବି ଆଉ କ'ଣ କ'ଣ ସବୁ ପ୍ୟାକିଂ କରୁଛି। ଆଉ ଆପଣମାନେ ଯଦି ଛୋଟ ପିଲାକୁ ତ ନେଇକି ଯଦି ଯାଉଛନ୍ତି ଟ୍ରାଭେଲରେ, ତ ତା'ର ସବୁ ଖାଇବା ପିଇବା ଆଉ ନିଜର ମଧ୍ୟ, ଆଉ ତା'ର ସବୁ ପିନ୍ଧା ପିନ୍ଧି ଖାଇବା ପାଇଁ, ଆଉ ଏମିତିକି ତା'ର ଯାହା ବି ଖାଉଛି। ଏବେ ଦେଖନ୍ତୁ, ଇଶାନ ଖାଉଛି ଆମର ଦଲିଆ। ତ ମୁଁ ଦଲିଆ ନେବାର ଅଛି, ତା ସହିତ ସେରେଲାକ୍ସ ବି। କମ୍ଫର୍ଟେବୁଲ୍ ହେବ କି ନାହିଁ, କି ତାକୁ ଗୋଟେ ଅନ୍ୟ ଜାଗାକୁ ଗଲେ ଇଚ୍ଛା ହେବ କି ନାହିଁ ଖାଇବା ପାଇଁ, ତ ସେଥିଲାଗି ସେରେଲାକ୍ସ ମଧ୍ୟ ଧରିଦେଇଛି। ଆଉ ତା'ର ଯେଉଁ ମୁଁ ଘରେ ଯେଉଁ ବନାଉଛି ଚୁଡ଼ା ଗୁଣ୍ଡ, ସେଗୁଡ଼ା ସବୁ ବି ମଧ୍ୟ ପ୍ୟାକେଜ୍ କରିନେବି। ଆଉ ତା'ର ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ହେବ। ଆଉ ଆମର ସବୁ ଶାଢ଼ୀ, ଡ୍ରେସ୍, ଇଶାନର ବି, ଆଉ ଯାହା ବି ଷ୍ଟେସନାରୀ ସବୁ ପ୍ୟାକେଜ୍ କଲା ବେଳୁ ତ ଲାଗିଯିବ ମିନିମମ୍ 2 ଦିନ। ତ ଆମେ ଏଠୁ ବ୍ରହ୍ମପୁର ଯିବାର ଅଛି। ବ୍ରହ୍ମପୁର ଯାଇକି ମମି, ବାବା ଏମାନେ ସମସ୍ତଙ୍କୁ ଧରିକି ଆମେ ସୋମବାର ଦିନ ଯିବାର ଅଛି ପୁରୀ। ତ ରବିବାର ଦିନ ମୋର ଜଣେ ପୁତୁରାର ବାର୍ଥଡ଼େ ମଧ୍ୟ ହେଉଛି, ଆଉ ସେଥିଲାଗି ରବିବାର ଦିନ ଆମେ ପଳାଉଛୁ ଏଠାରୁ। ଆଉ ରବିବାର ଦିନ ଭୋଜି ସରିବା ପରେ ଆମେ ସେଠାରୁ ବାହାରିବୁ, ସୋମବାର ଦିନ ବାହାରିବୁ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଭୋଜି ଆଟେଣ୍ଡ କରୁଛୁ, ଆଉ କ'ଣ କ'ଣ ସବୁ କେଉଁଠିକି ଯାଉଛୁ, କ'ଣ କ'ଣ ସବୁ ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ପ୍ୟାକେଜ୍ କରୁଛି। ତ ଚାଲନ୍ତୁ ଦେଖିବା।
ଏଠି ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ ପ୍ୟାକିଂ ସବୁ ସରିଯାଇଛି କୁଆଡ଼େ ଟ୍ରାଭେଲରେ ଯିବା ପାଇଁ। ଏଠି ଦେଖନ୍ତୁ, ଇଶାନର ବାପାଙ୍କର ଡ୍ରେସ୍ ସବୁ ଏଠି ରହିଛି। ଆଉ ଏଠି ଇଶାନର ସବୁ ଡ୍ରେସ୍ ଗୁଡ଼ା ସବୁ ଆଇରନ୍ କରି ରଖିଦେଇଥିଲି, ତ ସେଗୁଡ଼ିକୁ ମଧ୍ୟ ସବୁ ପ୍ୟାକ୍ କରିନେଉଛି। ଦେଖନ୍ତୁ, ତାର ତ ବହୁତ ସାରା ଡ୍ରେସ୍ ସବୁ ନେବାର ଅଛି। ତାର ଦିନକୁ ଚାରି ପାଞ୍ଚଟା ଡ୍ରେସ୍ ଚେଞ୍ଜ ହୁଏ, ତ ସେଥିଲାଗି ମୁଁ ଟିକେ ଅଧିକ ଡ୍ରେସ୍ ପ୍ୟାଣ୍ଟ ଧରିଦେଇଛି। ଏଠି ମୋର ବି ସବୁ ପ୍ୟାକିଂ ସରିଯାଇଛି। ଆଉ ମୁଁ ମୋର ସବୁ ଚୁଡ଼ି ଆଉ ଜୁଏଲାରୀ ଆଉ ଷ୍ଟେସନାରୀ ଯାହା ଦରକାର ସବୁ ମଧ୍ୟ ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ମୋର ଚୁଡ଼ିକୁ ଆପଣମାନଙ୍କୁ ଦେଖାଉଛି। ଅଳ୍ପ କିଛି ନେଇଛି, ଯାହା ଶାଢ଼ୀ ସହିତ ମ୍ୟାଚିଂ କରିକି ନେଇଛି। ଦୁଇଟା ଶାଢ଼ୀ, ତ ସେଥିଲାଗି ଦୁଇ ଟାଇପ୍ର ଚୁଡ଼ି। ଆଉ ଏଇଟା ଷ୍ଟେସନାରୀ ମଧ୍ୟ, ଆମର ମେକଅପ୍ ସବୁ product item.
A few moments later.
ତ hello friends, good evening, welcome to again. ଆଉ ଏଠି ଦେଖନ୍ତୁ, ଇଶାନର ସବୁ ପାଣି, କ୍ଷୀର ବୋଟଲ ଆଉ ୱାଟର ବୋଟଲ ସବୁ ଯାକ ସବୁ ମୁଁ ପାଣିରେ ଫୁଟେଇ ଦେଉଛି, ଯାହାଫଳରେ ସେଥିରେ ଥିବା ସବୁ ଜୀବାଣୁ ମଧ୍ୟ ମରିଯିବେ ଆଉ ବୋଟଲ ମଧ୍ୟ ସଫା ହେଇଯିବ।